ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ ଏଇଟା ଦେଖୁଥିବେ ସକାଳୁ ଆଜ୍ଞା କାଁ କରୁଛନ୍ ଯେ ଏଇଟା କାଁ ଫୁଲ୍ ଯେ କେତେ ଲୋକ ଜାଣିଥିବେ, ବାକି କେନ୍ମାନେ ନି ଜାଣେ, ଯେନ୍ମାନେ ନି ଜାଣୁ ଜାଣୁ। ଏଇଟା ହଉଛି ଅଗସ୍ତି ଫୁଲ୍, ଯେନ୍ଟାକି ପଞ୍ଚୁକରେ ଖାଇବାର୍ ବୋଲି ଲେଖା ହେଇଛେ ନିୟମରେ। ଆଜ୍ଞା ଏଇଟା ବାଛୁଛନ୍। ତାପରେ ଏଇଟା ଦେଖୁନ୍, ମୁଇଁ ଦୁକାନକେ ଗଲି, ପୂଜା ସାରୁ ସାରୁ ଦୁକାନରୁ କଲ୍ ଆସିଲା ବେଲେ ଆଜ୍ଞା ଦୁକାନକେ ଗଲି। ତାପରେ ମୁଇଁ ଗଲି ସେନୁ ହେଇକରା ଆମେ ଏଇଟା 10 ବଜେ ଯାଉଛୁ ବାଙ୍କିଲ ମଠକେ। ଆଜି କାର୍ତ୍ତିକ ଚତୁର୍ଦ୍ଦଶୀରେ ଘି ପୋଡ଼ା ହେସି ନା ସବୁ ମଠରେ, ବେଲେ ସକାଳୁ ଯାଏସୁଁ, ସନ୍ଧ୍ୟାକେ ଆମର୍ ଗାଁ ମଠରେ ଯିବୁ ବୋଲି ଏଇଟା ପହଞ୍ଚି ଯାଇଛୁ ଆମେ ମଠକେ। ଆଉ ମଠକେ ମୁଇଁ ଯେତେ ଥର ଯାଇଛେ ମୁଇଁ ଭିଡ଼ିଓ ଦେଖିଛେ। ଜୁଲାଇ ମାସ ଯାଇଥିଲି, ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ତାର୍ପରେ ଗଲାଠୁ ଏଇଟା ବହୁତ ପରିବର୍ତ୍ତନ ହେଇଛି, ରାସ୍ତା ମାନେ ହେଇଯାଇଛେ ଆର୍ ପୁରା ବହୁତ ବଢ଼ିଆ ଲାଗୁଛି। ମଠକେ ଗଲେ ତ ଶାନ୍ତି ଏକା ଲାଗ୍ସି ସମସ୍ତଙ୍କୁ। ଏଇଟା ଚତୁର୍ଦ୍ଦଶୀ ଲାଗି କେତେ ଲୋକ ଆସିଲେନ, କାମ ଧାମ କଲେନ ଆର୍ ମା ନ କେତେ ବଡ଼ କଥାବାର୍ତ୍ତା ହେଲୁ, ଦୁଃଖ ସୁଖ ହେଲୁ। ବହୁତ ଦିନ ପରେ ଏଇଟା ଯାଉଛୁଁ। ଆମର ଏ ଭିଡ଼ିଓଟା 2-3 ମିନିଟ୍ର ଭିଡ଼ିଓ ଦେଖୁନ୍, ଭଲ୍ ଲାଗ୍ବା। ବେଶ ଯେତେ ଭିଡ଼ିଓ କରିପାରିଲି ସେତେ ଆଜି ଅପଲୋଡ଼ କରୁଛେଁ। ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ମଠ ଯାଇକି ଆସିଲେ ନେଇକି ଯେନ୍ତାକି ପୂର୍ବ ଆମେ ଟିଭି ମାନଙ୍କୁ ଯେନ୍ତା ଯେନ୍ତା ଆଶ୍ରମ ମାନେ ଦେଖ୍ସୁଁ, ଇ ମଠ ନିକେ ହେନ୍ତା ଲାଗ୍ସି ଯେ ଯଦି ଶାନ୍ତି ଚାହୁଁଛୁ ବୋଇଲେ ନିକେ ଆମେ ଏନ୍ତା ଜାଗାକେ ଆସିକରି ଘଣ୍ଟେ 2 ଘଣ୍ଟା କି ବର୍ଷକେ ମାସକେ ଥରେ ଆଧେ ରହିବାର୍ କଥା। ଜଙ୍ଗଲ ଭିତରେ ଆଶ୍ରମ ଅଛି, ପୁରା ନିଛାଟିଆ ଶାନ୍ତି ଏକା ଲାଗ୍ବା। ଗଛ ମାନେ ବି ଯେନ୍ତା ଅଛି ଯେ ବୋଲେ ଯେ ଆସିଲେ ବି ଇନୁ ଯିବାର୍ ଇଚ୍ଛା ନାଇଁ। ମୁଇଁ ଆଜ୍ଞା ବି ଯେତେ ବିଜି, ଯେତେ କାମରେ ଥିଲେ ବି ଇନିକେ ଆସିଲେ ବି ନିକେ ଅଧା ଘଣ୍ଟା ରହିବାଟା 2 ଘଣ୍ଟା ରହିଯାଏସନ୍। ତାପରେ ମା ସାଙ୍ଗେ ଏଇଟା ବସିକରି ମା ଆରୁ ଆଜ୍ଞା କଥାବାର୍ତ୍ତା ହେଲି ଆର୍ କାଣା କଥା ହେଉଛନ୍ତି ଟିକେ ଶୁନୁନ୍।
ମାନେ ଭରିଗଲା ସେ ବିନୋ ସାଙ୍ଗେ ଅଙ୍କା ହେଇକରି ତାର ସୁଖେ ଉଠି ବସଲା।
ସେ କେନ ମାସଟା?
ଜଟାସିଂହା।
କେନ୍ ଡିଷ୍ଟ୍ରିକ୍ଟ?
ବଲାସିଂହା, ଆମର ଇ ସୋନପୁର ଏରିଆ।
ସୋନପୁର ଜୋରା ସିଂହ ବୋଲୁଥିଲେ ନି?
ଜଟାସିଂହା।
କୋଉଥିରେ?
ଜଟାସିଂହା କି ଜରାସିଂହା ଯେ?
ନାଇଁ, ଜୋରା ସିଂହ ତ ଇନ ହଜେଇ ଗାଁ ଜୋରା ସିଂହ।
ଜଟାସିଂହା ସେଟା।
ବୋଲେ ସେଟା ଅଛେ କେଁ?
ଅଛି ଅଛି, କୋଉଦିନ କହିଲେ କାମ କେନ?
ସେ ଜଟ ଅଛେ ବୋଲୁଥିଲେ ଯେ।
ହଁ, ଜଠ ଛିଡ଼ିଗଲା ଜଠକେ ସେନେ।
ଯେ ସେ ଜଟ ବଢୁଛେ ବୋଲସନ୍ ଯେ।
ସେ ଜଟ ବି ବଢିଛେ, ସେ ବିନୋ ବି ସେ ରାଜସିଂହାସନ।
ବେଲେ କିଏ ଏଇଟା ପାଖେ ହେଇଥିବେ ହେଲେ ଆମେ ଯେନ୍ ଯାଉଛୁଁ ଯେ ପାଖେ।
ହଁ, ସବୁ ଭିତରେ ଅଛି ନା କେନ୍ ଜାଗା ଗୋଟେ କହିଲେ ହେଥର ଆମକେ ଆମେ ନେଇ ଯାଇପାରୁନା, ଗୋଟେ ଗାଁ ଅଛି ସେଟା।
ଯିମା ତାହେଲେ ଟିକେ।
ବୋଲେ ସେ ଜାଗାକେ ସେଟା ମୁଇଁ ନେଇ ଯିବା ହେଲେ ବି ସେ ଯିବା ଲାଗି ନି ହେଲେ ଖରା ଟାଇମ୍ ହେଲେ ଯିବି ବୋଲେ ହେନ୍ତା ତ ଇନିକେ ଲୋକ ଗୋଟେ ଦୁଇଟା ଆସିଲେ ସେ ଛାଡ଼ି ନି ଦେଇ।
ହୁଁ ହୁଁ ହୁଁ
କେନ୍ ମା ଆସିଲେ କେନ୍ ବୁଆ।
ଦେଖୁନ୍, 12 ବାଜିଥିଲା ନା, 12 ବାଜିଥିଲା। ଆମେ ଏଇଟା ଆସିଛୁଁ ରାମପୁରକେ, ରାମପୁର ବସ୍ ଷ୍ଟାଣ୍ଡ। ଏଇଟା ଯେତେ ଫ୍ରୁଟ୍ସ ଦୋକାନ ବେଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେତେ ମିଠା ମୁଠି ଲାଗ୍ବା ଚୂଡ଼ାରେ ଚୂଡ଼ା ପ୍ରସାଦ କରବା ଲାଗି ସବୁ ଜିନିଷ୍ ନେଇ ଆସୁ। କିଛି ଗୋଟେ ଗ୍ରୋସରୀ ସାମାନ ଦରକାର ଥିଲା ବେଲେ ସେଥିର୍ଲାଗି ଏଇଟା ଇନିକେ ଆସିଛୁଁ, ସବୁ ନେଇଯାଉନୁ ଏକା ସାଙ୍ଗେ ବଲିକରି। ଟିକେ ଆମେ ଘରକେ ଫିରଲା ବେଲକେ ପୁରା 1 ବାଜି ଯାଇଥିଲା ନ, 12:55 ହେଇଥିଲା। ତ ଆଜ୍ଞା ଏଇଟା ଆସିକରି ସବୁ ଡାଲମା ଲାଗି ପନିପରିବା କାଟୁଛନ୍, କୋବି, ବାଇଗଣ, ବନ୍ଧାକୋବି, ଯାହା ଝୁନଗା, ମାଖନ୍। ଆଉ ଇଆଡ଼େ ଏଇଟା ମୁଇଁ ସେ ଫୁଲ୍କେ ରାନ୍ଧୁଛେ। ଦେଖୁନ୍, ତ ପିଆଜ ଲଗାସନ୍, ବାକି ପିଆଜ ତ ଆମେ ନାଇଁ ଖାଇବାର୍ କି ମସଲା ବି ଲଗାଲେ ଭଲ୍ ଲାଗ୍ସି ବୋଲସନ୍। ତାହେଲେ ଖାଲି ଏଇଟା ମୁଇଁ ବଡ଼ି କଞ୍ଚା ମିର୍ଚା ଦେଇକରି ଇଏ ଅରୁଆ ଭାତ ଡାଲମା ଏତ୍କିନ ଆମେ ଖାଇଦେଲୁ। ଶାଗ୍ ଥିଲା, ଶାଗ୍ ନେଇ ବସେଇ କାଇଁ ଭୋକ ଲାଗୁଥିଲା। ଭିଡ଼ିଓକେ ଏତ୍କିନ ରଖୁଛେଁ, ଭଲ ଲାଗେ ଲାଇକ୍, ସେୟାର କର।